ବେଶ୍ ଧୁମଧାମରେ ହୋଇଥିଲା ବାହାଘର। ରିସେପ୍ସନ ପାଇଁ ମଧ୍ୟ ସରିଥିଲା ସମସ୍ତ ପ୍ରସ୍ତୁତି। ହେଲେ ଭୋଜିର ମାତ୍ର କିଛି ଘଣ୍ଟା ପୂର୍ବରୁ ଗୋଟିଏ ରୁମ୍ ଭିତରୁ ମିଳିଛି ନବଦମ୍ପତିଙ୍କ କ୍ଷତାକ୍ତ ମୃତଦେହ। ଦୁଇ ଜଣଙ୍କ ଶରୀରରେ ରହିଛି ଏକାଧିକ ଛୁରୀ ମାଡ଼ର ଦାଗ। ଛତିଶଗଡ଼ର ରାଜଧାନୀ ରାୟପୁରରୁ ଏପରି ଘଟଣା ସାମ୍ନାକୁ ଆସିଛି। ପୁଲିସ ସନ୍ଦେହ କରିଛି ଯେ କୌଣସି କାରଣ ପାଇଁ ନବଦମ୍ପତିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ସ୍ୱାମୀ ଜଣକ ଛୁରୀ ଭୁସି ପତ୍ନୀଙ୍କୁ ହତ୍ୟା କରିଥିଲେ ଓ ସେ ନିଜେ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ତେବେ ବ୍ରିଜନଗର ଅଞ୍ଚଳରେ ଘଟିଥିବା ଏହି ଘଟଣା ପଛରେ ଆଉ କାହାର ହାତ ଅଛି କି ବୋଲି ମଧ୍ୟ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। 24 ବର୍ଷୀୟ ଅସଲମ 22 ବର୍ଷୀୟ କାହକସା ବାନୋଙ୍କୁ ବିବାହ କରିଥିଲେ ଓ ସେମାନଙ୍କ ରିସେପ୍ସନ ହେବାର ଥିଲା। ଏଥିପାଇଁ ସେମାନେ ଗୋଟିଏ ରୁମ୍ ଭିତରେ ପ୍ରସ୍ତୁତ ହେଉଥିଲେ। ତେବେ ରୁମ୍ ଭିତରୁ ଅସଲମଙ୍କ ମା ହଠାତ୍ ବାନୋଙ୍କ ଚିତ୍କାର ଶୁଣିଥିଲେ। ସେ କ'ଣ ହୋଇଛି ବୋଲି ଦେଖିବାକୁ ଯିବାବେଳେ ରୁମ୍ଟି ଭିତର ପଟୁ ଲକ୍ ଥିବା ଜାଣିବାକୁ ପାଇଥିଲେ। ବାରମ୍ବାର ଡାକିବା ସତ୍ତ୍ୱେ କୌଣସି ଜବାବ ନ ମିଳିବାରୁ ପରିବାର ଲୋକ ଝରକା ପଟେ କ'ଣ ହୋଇଛି ବୋଲି ଦେଖିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଉଭୟ ତଳେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିବା ସେମାନଙ୍କ ନଜରକୁ ଆସିଥିଲା। ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ କବାଟ ଭାଙ୍ଗି ରୁମ୍ ଭିତରକୁ ପ୍ରବେଶ କରିଥିଲା। ହେଲେ ସେତେବେଳକୁ ଉଭୟଙ୍କ ମୃତ୍ୟୁ ହୋଇସାରିଥିଲା। ପୁଲିସ ଦୁଇଟି ଯାକ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ଘଟଣାସ୍ଥଳରୁ ରକ୍ତଭିଜା ଛୁରୀକୁ ମଧ୍ୟ ଜବତ କରିଛି। ତେବେ ଏହି ଘଟଣାରେ ଅଧିକ ତଦନ୍ତ କରାଯାଉଥିବା ପୁଲିସ କହିଛି। Bureau report, News 8 Odia.